ଗଜପତି ଜିଲ୍ଲାର ତିତଲି ବାତ୍ୟା କ୍ଷତିଗ୍ରସ୍ତଙ୍କୁ ପର୍ଯ୍ୟାପ୍ତ ରିଲିଫ ଓ ଆର୍ଥିକ ସହାୟତା ଯୋଗାଇଦେବା ସହିତ 8 ଦଫା ବିଭିନ୍ନ ଦାବି ନେଇ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଭାରତୀୟ କ୍ଷେତ ମଜଦୁର ୟୁନିୟନ ଏବଂ ସିପିଆଇ ଜିଲ୍ଲା ପରିଷଦ ପକ୍ଷରୁ ମିଳିତ ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଭିନ୍ନ ଦାବିର ସମାଧାନ ଉପରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଆରଡିସି ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟର ସୀମାଞ୍ଚଳ ମହାନ୍ତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ବିକେଏମ୍ୟୁ ଓ ସିପିଆଇର ପୁରୁଷ କର୍ମୀ ସ୍ଥାନୀୟ ଫାୟାର ଷ୍ଟେସନ ନିକଟରେ ଜନା ସୁଭାଷ ଚନ୍ଦ୍ର ରାଓଙ୍କ ନେତୃତ୍ୱରେ ଏକ ବିରାଟ ବିକ୍ଷୋଭ ଓ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଭାପତି ଜନା ସୁଭାଷ ସୂଚନା ଦେଇ କହିଥିଲେ ଯେ, ଗଜପତି ଜିଲ୍ଲାରେ ତିତଲି ବାତ୍ୟା ପ୍ରଭାବରେ ସମଗ୍ର ଜିଲ୍ଲାର ବ୍ୟାପକ କ୍ଷୟକ୍ଷତି ଓ ଜୀବନହାନି ଘଟିଛି। ସମଗ୍ର ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ସହାୟତା କାର୍ଯ୍ୟକ୍ରମ ଚାଲିଥିଲେ ହେଁ ତାହା ଯଥେଷ୍ଟ ନୁହେଁ। ଭୟଙ୍କର ତିତଲି ବାତ୍ୟା ପ୍ରଭାବରେ ସମଗ୍ର ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହେବା ସହ ବହୁ ସଂଖ୍ୟକ ଘରଦ୍ୱାର, ରାସ୍ତା, ଗୁହାଳ, ଗଛ, ବିଦ୍ୟୁତ ପ୍ରଭୃତି ନଷ୍ଟ ହୋଇଛି। ତେଣୁ ବ୍ୟାପକ ପରିମାଣର ରିଲିଫ ଓ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। 8 ଦଫା ଦାବିଗୁଡ଼ିକରେ ତିତଲି ବାତ୍ୟାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାରକୁ 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ। ଫସଲ କ୍ଷତି ଏକର ପିଛା 25,000 ଟଙ୍କା ପ୍ରଦାନ କରାଯାଉ। ଚାଷୀ ଋଣ ଛଡ଼ାଯାଉ। ଆବାସ ଯୋଜନାରେ ଘର ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉ। ପରିବାରଙ୍କୁ ଘରଡିହ ପଟ୍ଟା ସହର, ଗ୍ରାମାଞ୍ଚଳରେ ଯୋଗାଇ ଦିଆଯାଉ। ଜିଲ୍ଲା ମିନେରାଲ ଫଣ୍ଡ ମାଧ୍ୟମରେ ଗାଁ ଓ ସହର ନିକଟରେ ଘରୋଇ ଜମି କିଣାଯାଇ ପ୍ଲଟ କରି ବଣ୍ଟନ କରିବା ସହ ଘର ନିର୍ମାଣ କରାଯାଉ। ବିକଳାଙ୍ଗ ଓ ବୃଦ୍ଧମାନଙ୍କୁ 500 ପରିବର୍ତ୍ତେ 1500 ଟଙ୍କା କରାଯାଉ ପ୍ରଭୃତି ଦାବିଗୁଡ଼ିକ ଏଥିମଧ୍ୟଭୁକ୍ତ।
ହଜାର ଟଙ୍କା ଦେବା କଥା, ଏ ହେକ୍ଟରକୁ 13,500 ଟଙ୍କା ଦେଉଛନ୍ତି, ଅତି କମ୍। ଆମେ ସେଥିପାଇଁ ପ୍ରତ୍ୟେକ ଏକର ପିଛା 25,000 ଟଙ୍କା ଦିଆଯାଉ। ଏକର ପିଛା, ହେକ୍ଟର ନାହିଁ, ଏକର ପିଛା ଦିଆଯାଉ ଏବଂ ଘରଭଙ୍ଗା ସାହାଯ୍ୟ ଦିଆଯାଉ ତୁରନ୍ତ। ଏବଂ ଘରଭଙ୍ଗା ସାରିବା ସମୟରେ ଯେଉଁ ଦୁର୍ନୀତି ଚାଲିଛି, ପାତରଅନ୍ତର ଚାଲିଛି, ଯେଉଁ ରାଜନୀତି ଚାଲିଛି, ତାହା ବନ୍ଦ ହେଉ। ସଚୋଟ ଅଫିସରମାନଙ୍କୁ, କିରାଣୀମାନଙ୍କୁ, ସଚୋଟ ଲୋକଙ୍କୁ ନେଇକରି ସରକାର ତଦନ୍ତ କରାଯାଉ। ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ଇନସିନସିୟର, ଯେଉଁମାନେ ଠିକ୍ ଭାବରେ କାମ କରୁନାହାନ୍ତି, ସେମାନଙ୍କୁ ତଦନ୍ତ କାର୍ଯ୍ୟରେ ଦାୟିତ୍ୱ ଦେବା ଯୋଗୁଁ ଗାଁ ଗହଳିରେ ବିଭ୍ରାଟ ଦେଖାଦେଇଛି। ଅନେକ ଲୋକଙ୍କର ରାଜନୀତି କରି କେତେ ଲୋକଙ୍କର ନାଁ ଛାଡ଼ି ଦେଉଛନ୍ତି, କେତେ ଲୋକର ଭର୍ତ୍ତି କରୁଛନ୍ତି, ତାଙ୍କର ମନ ଇଚ୍ଛା କାମ ଚାଲିଛି। ଅନେକ କ୍ଷେତ୍ରରେ ଏଇଟା ଦେଖିବାକୁ ମିଳୁଛି। ସେଥିପାଇଁ ଏ ସମସ୍ତ ଦାବି ସହ ଆମେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଅଫିସରମାନଙ୍କ, RDC, ଜିଲ୍ଲାପାଳ ଏବଂ SRC, special relief commissioner, ଏମାନଙ୍କୁ ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ଏ ସମସ୍ତ ସମସ୍ୟା ନେଇକରି ଦାବିପତ୍ର ଦେବା ପାଇଁ ଆଜି ଆମେ ବିକ୍ଷୋଭ ସଂଗଠିତ କରୁଛୁ। ଆମେ ନିଶ୍ଚିତ ଭାବରେ ଏ ଦାବି ହାସଲ ପର୍ଯ୍ୟନ୍ତ, ଯଦି ଦାବି ହାସଲ ନହେଲେ ଲଗାତାର ଏଠି ଅନଶନ ଧର୍ମଘଟ ଆରମ୍ଭ ହେବ। ଗୋଟେ ସପ୍ତାହ ଟାଇମ୍ ସରକାରକୁ ଆମେ ଦେବୁ ଆଜି। ସେ ସପ୍ତାହ ଭିତରେ ସମସ୍ତ ସମସ୍ୟା ସମାଧାନ ଯଦି ନ ହେବ, ଠିକ୍ ଭାବରେ ଯଦି ତଦନ୍ତ କରିକି ସଠିକ୍ ଲୋକଙ୍କୁ, ପ୍ରକୃତ ଯୋଗ୍ୟ ଲୋକଙ୍କୁ, ଯେଉଁମାନେ ପ୍ରକୃତରେ ଘର ଦ୍ୱାର ହରାଇଛନ୍ତି।
ଗଜପତିରୁ ବାଳକୃଷ୍ଣ ପାଣିଗ୍ରାହୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।